ସାବଧାନ! ନକଲି ମଦରେ ଭାସୁଛି କେନ୍ଦୁଝର। ଏପରି ଏକ ନକଲି ମଦ କାରଖାନା ଠାବ ହୋଇଛି କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଅଞ୍ଚଳରେ। ଏଥିସହିତ ବିପୁଳ ପରିମାଣରେ ନକଲି ମଦ, ମଦ ତିଆରି ସାମଗ୍ରୀ ଜବତ ସହ ଜଣଙ୍କୁ ଗିରଫ କରିଛି ଅବକାରୀ ଇଣ୍ଟେଲିଜେନ୍ସ। ସୂଚନା ଅନୁସାରେ, ଗତ ବିଳମ୍ବିତ ରାତିରେ ଏକ ବିଶେଷ ସୂତ୍ରରୁ ଖବର ପାଇ ସମ୍ବଲପୁର ଅବକାରୀ ଗୁଇନ୍ଦା ବିଭାଗର ଏକ ଟିମ୍ କେନ୍ଦୁଝର ଏବଂ ପାଟଣା ଅବକାରୀ ବିଭାଗ ସହାୟତାରେ ତୁରୁମୁଙ୍ଗା ଅଞ୍ଚଳର ସୁଦର୍ଶନ ସାହୁ ନାମକ ବ୍ୟକ୍ତିଙ୍କ ଘରେ ଚଢ଼ାଉ କରିଥିଲେ। ସେଠାରେ ଚଢ଼ାଉ ବେଳେ ମଦ ତିଆରି ମେସିନ୍ ସହ 630 ଲିଟର ନକଲି ସ୍ପିରିଟ୍, ଖାଲି ମଦ ବୋତଲ, ଠିପି, ଷ୍ଟିକର ଆଦି ଉପକରଣ ଜବତ କରିଥିବା ବେଳେ ନକଲି ମଦ ତିଆରି କରୁଥିବା ସୁଦର୍ଶନ ସାହୁଙ୍କୁ ମଧ୍ୟ ଗିରଫ କରିଛି। ଅଭିଯୁକ୍ତ ଜଣକ କରୋନା ଲକଡାଉନ ସମୟରେ ମଦ ଅଭାବର ସୁଯୋଗ ନେଇ ଏ ବ୍ୟବସାୟ ଆରମ୍ଭ କରିଥିବା ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେ ଆଖପାଖ ଜିଲ୍ଲା ସହ କେନ୍ଦୁଝରର କିଛି ଅଞ୍ଚଳରେ ଏହି ନକଲି ମଦ ବ୍ୟବସାୟର ନେଟୱାର୍କ ବିସ୍ତାର କରିଥିବା ବେଳେ ଅବକାରୀ ବିଭାଗ ହାତରେ ଧରାପଡ଼ିଛି। ଯଦି ଆପଣ ମଦ ବ୍ୟବହାର କରନ୍ତି, ତାହେଲେ ଭାବିଚିନ୍ତି କରନ୍ତୁ ଓ ଭାବିଚିନ୍ତି କିଣନ୍ତୁ।
ମୋ ନାଁ ହେଉଛି Inspector Dhananjay Patra from Excise Intelligence and Enforcement Bureau, Unit 2, Sambalpur. ଆମର ପାର୍ବଣ ଋତୁକୁ ଆଖି ଆଗରେ ରଖି ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟ ଥ୍ରୋରୁ ଯେଉଁ ସ୍ପେଶାଲ ଡ୍ରାଇଭ୍ ଚାଲିଛି, ଆଜି ଆମର ଗୋଟେ ଇଣ୍ଟେଲିଜେନ୍ସକୁ ବେସ୍ କରିକି ଆମର ଏକ୍ସାଇଜ୍ ଇଣ୍ଟେଲିଜେନ୍ସ ୟୁନିଟ୍ର ଟିମ୍ ପ୍ଲସ୍ କେଉଁଝର ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ ମୋବାଇଲ ସ୍କ୍ୱାଡ୍ ଆଉ ସଦର ଆଉ ପାଟଣା ଏକ୍ସାଇଜ୍ ଷ୍ଟେସନର ଅଫିସର୍ସ ଆଣ୍ଡ ଷ୍ଟାଫ୍ ସବୁ ମିଶିକି ଆମେ ଜଏଣ୍ଟଲି ତୁରୁମୁଙ୍ଗା ଆଉ କେଉଁଝର ଟାଉନ୍ ଆଉ ଆପଣଙ୍କର ଡିମ୍ବୋ ଏରିଆରେ ଆଜି ଆମେ ରେଡ୍ କମ୍ ଚେକିଂ ଡ୍ୟୁଟି କରୁଥିଲୁ। ତୁରୁମୁଙ୍ଗା ଏରିଆରେ ଆମେ ଗୋଟେ ଇଣ୍ଟେଲିଜେନ୍ସ ରିପୋର୍ଟକୁ ବେସ୍ କରିକି ଗୋଟେ ହାଉସ୍ ରେଡ୍ କରିଥିଲୁ, ଯେଉଁ ହାଉସ୍ରୁ ଆମେ spirit 570 litre, duplicate liquor 34 litres, duplicate liquor bottles 58 bottles, ଯେଉଁଥିରେ ଆମର 19 ଲିଟର ଲିକର ଥିଲା। ତା ବାଦେ 212 ନମ୍ବର ଖାଲି ବୋତଲ 3471ଟା, ଆମର କ୍ୟାପ୍ 2600ଟା, କର୍କ, ଡୁପ୍ଲିକେଟ୍ ଇଏଲ୍ ଆମର 4815, ତା ସହିତ ସିଲିଂ ମେସିନ୍ ଆଉ ପ୍ରିପାରେସନ୍ ପାଇଁ ଯାହା ବି ଆପାରେଟସ୍, ସେଗୁଡ଼ା ସବୁ ଆମେ ସିଜ୍ କରିଛୁ। ଆଉ ଏଥିରେ ତୁରୁମୁଙ୍ଗାର ସୁଦର୍ଶନ ସାହୁକୁ ଆରେଷ୍ଟ କରାହେଇଛି। ତା ବାଦେ ଟାଉନରେ ଆଉ ଡିମ୍ବରେ ଆମେ ରେଡ୍ କରିକି ତିନିଟା ଲୋକକୁ ଆରେଷ୍ଟ କରିଥିଲୁ। ସେଥିରେ ଓମ୍ ପ୍ରକାଶ ନାୟକ, ଆନଦର is Jagannath Munda, ଆଉ ଜଣେ ହେଉଛନ୍ତି ରତ୍ନାକର ମୁଣ୍ଡା। ତାଙ୍କ ପାଖରୁ ଆମେ 200 ଲିଟର ID liquor ସହିତ 1200 କେଜିର ୱାସ୍ ଡେଷ୍ଟ୍ରୟ କରାହେଇଛି।
କେନ୍ଦୁଝରରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।